ହୁତୁହୁତ ହୋଇ ଜଳିଗଲେ ଦିଦି, ଜାଳିଦେଲା ଜହ୍ଲାଦ ସ୍ୱାମୀ। ମଦ ପାଇଁ ଘରୋଇ ହିଂସା। ଟଙ୍କା ନଦେବାରୁ ପେଟ୍ରୋଲ ଢାଳି ଜାଳିଦେଲା ଧର୍ମପତ୍ନୀଙ୍କୁ। ବଲାଙ୍ଗୀର ଜିଲ୍ଲା ରାମଚନ୍ଦ୍ରପୁରରେ ଚାଞ୍ଚଲ୍ୟ। ସରକାରୀ କ୍ୱାର୍ଟର ଭିତରେ ଏ.ଏନ.ଏମ. ଦିଦିଙ୍କର ଶବ, ଆଉ ଘର ବାହାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଛଟପଟ ହେଉଥିଲା ସ୍ୱାମୀ। ପ୍ରାଥମିକ ତଦନ୍ତ ବେଳେ ସାମ୍ନାକୁ ଆସିଲା ସତ। ସରକାରୀ କ୍ୱାର୍ଟର ଭିତରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିବା ପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲା ଶୈତାନ ସ୍ୱାମୀ ଉପେନ୍ଦ୍ର କାଲସାଏ। ହେଲେ ସେ ନିଆଁ ଥରେ ଲାଗିଲେ ତାଠାରୁ ମୁକୁଳିବା ମୁସ୍କିଲ। ତେବେ ସ୍ତ୍ରୀକୁ ପୋଡ଼ିବା ସମୟରେ ଖୋଦ୍ ଉପେନ୍ଦ୍ରଙ୍କ ଦେହରେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ମୃତା ହେଲେ ଏ.ଏନ.ଏମ. ଦିଦି ଦମୟନ୍ତୀ ବାରିକ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ରାମଚନ୍ଦ୍ରପୁର ଗାଁରେ ଏ ଅଭାବନୀୟ ଘଟଣା। ଆଜି ସକାଳୁ ସକାଳୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ରାମଚନ୍ଦ୍ରପୁର ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ବନ୍ଧପଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଆସି ପ୍ରଥମେ ଗୁରୁତର ସ୍ୱାମୀ ଉପେନ୍ଦ୍ରକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଥିଲେ। ଶରୀରର 70 ଭାଗ ପୋଡ଼ିଯାଇଥିବା ବେଳେ ଉପେନ୍ଦ୍ରକୁ ସର୍ଜରୀ ୱାର୍ଡରେ ଚିକିତ୍ସା କରାଯାଉଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହତ୍ୟା ପଛର ସତ କ'ଣ ଖୋଜିବାରେ ଲାଗିପଡ଼ିଛି। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିବା ଝଗଡ଼ା ହତ୍ୟା ପଛର ମୁଖ୍ୟ କାରଣ ବୋଲି କହୁଛନ୍ତି ପାଖ ପଡ଼ୋଶୀ।
ଏଇଟା ସକାଳୁ ସକାଳୁ ଆଜକେ ଆମେ ଶୋଇଥିଲୁ ତାହେଲେ ଗୋଟେ ଗାଁରେ ରାବା ହେଲା ଯେ ଏଟା ପୋଡ଼ିଛନ୍ ବୋଲିକିରି। ତାର ସୋର ମୁଇଁ ଆଇଲା ପରେ ଆଜକେ ଦେଖିଲି ଯେ କାଲସେ ଆଜ୍ଞା ଟିକେ ପୋଡ଼ିଥାନ୍ ଆଉ ଗୋଟେ ଉନ୍ନି ଟିକେ ଅଣ୍ଟା ବାନ୍ଧି ଦେଇଥାନ୍। ଆଜ୍ଞା ପୋଡ଼ିଗଲୁ। ଦିଦି କାହିଁ ଗଲେ ଯେତେବେଳେ ମୁଇଁ ଦେଖବାର ଆଜ୍ଞା ବୋଇଲେ ଆଜକେ ଆମେ ଆଜକେ ଦେଖିଲୁ ଝରକା ବାଟେ ଯେ ଦିଦିଟା ମରିଯାଇଛନ୍, ଜଣା ପଡ଼ିଛି ବୋଲନ୍ ତ ମରିଯିବାଟା। ଆଉ ସେ କାଲସେଟା ଯାଇଥାନ୍। ହେତ୍କେ ଆମର ହେତ୍କେ ପୋଲିସକେ ଫୋନ୍ କଲୁ। ପୋଲିସ ପରେ ଏଟା ପୋଲିସ ଆଜ୍ଞା ମାନେ ଆସିଲେ। ଆସିଲା ପରେ ଏଇଟା ସେ କାଲସେ ଆଜ୍ଞାକୁ ଆମ୍ବୁଲାନ୍ସ ଡାକିକିରି ହସ୍ପିଟାଲ ପଠାଗଲା।
ତେବେ ଏ.ଏନ.ଏମ. ଦିଦି ଦମୟନ୍ତୀ ବାରିକଙ୍କର ହତ୍ୟା ପଛରେ ସ୍ୱାମୀଙ୍କର ନିଶାସକ୍ତ ପ୍ରବୃତ୍ତି ପ୍ରମୁଖ କାରଣ ବୋଲି କୁହାଯାଉଛି। ମଦ ପିଇବା ପାଇଁ ଟଙ୍କା ମାଗିଲା ସ୍ୱାମୀ ଉପେନ୍ଦ୍ର, ଆଉ ଟଙ୍କା ନଦେବାରୁ ସ୍ତ୍ରୀକୁ ମର୍ଡର କରି ପଠାଇଦେଲା ଆରପାରିକୁ। ତେବେ କେମିତି ଥିଲା ଏ.ଏନ.ଏମ. ଦିଦି ଦମୟନ୍ତୀଙ୍କର ପାରିବାରିକ ପୃଷ୍ଠଭୂମି? ଦୀର୍ଘ 28 ବର୍ଷ ହେବ ରାମଚନ୍ଦ୍ରପୁର ଗାଁରେ ଏ.ଏନ.ଏମ. ଭାବରେ ଚାକିରି କରୁଥିଲେ ଦମୟନ୍ତୀ ବାରିକ। ଭିନ୍ନ ଜାତିର ହୋଇଥିଲେ ମଧ୍ୟ ଦମୟନ୍ତୀ ଓ ଉପେନ୍ଦ୍ର ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ସନ୍ତାନ ବି ଅଛନ୍ତି। ଦୁଇ ପୁଅ ଝିଅ ବାହାରେ ରହି ପାଠ ପଢୁଛନ୍ତି। ରାମଚନ୍ଦ୍ରପୁରରେ ରହୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଉପେନ୍ଦ୍ର କୌଣସି କାମ କରୁନଥିଲେ, ସବୁବେଳେ ମଦ ପିଇବା ସହିତ ଜୁଆ ଖେଳୁଥିଲେ। ଏଥିପାଇଁ ବାରମ୍ବାର ସ୍ତ୍ରୀଙ୍କଠାରୁ ଟଙ୍କା ମାଗୁଥିଲେ। ତେବେ ନିଶାସକ୍ତ ସ୍ୱାମୀଙ୍କର ବାରମ୍ବାର ଟଙ୍କା ମାଗିବା ନିଶାକୁ ନେଇ ଉଭୟଙ୍କ ଭିତରେ ଲାଗି ରହୁଥିଲା କଳି ଝଗଡ଼ା। ଆଉ ଭୋର ସମୟରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ସ୍ୱାମୀ ଉପେନ୍ଦ୍ର ରାଗିଯାଇ ଘର ଭିତରେ ଥିବା ବାସନ କୁସନରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲା। ପରେ ସ୍ତ୍ରୀ ଦେହରେ ପେଟ୍ରୋଲ ଢାଳି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ସ୍ତ୍ରୀକୁ ପୋଡ଼ିବା ସମୟରେ ଖୋଦ୍ ଉପେନ୍ଦ୍ର ଦେହରେ ବି ଲାଗିଯାଇଥିଲା ନିଆଁ। ବୋଧହୁଏ ମଦ ନିଶାରେ ଏଭଳି ଘଟିଥିବା ଅନୁମାନ କରାଯାଉଛି। ସେପଟେ ଘଟଣାର ସତ୍ୟତା ଜାଣିବାକୁ ବିଭିନ୍ନ ଦିଗକୁ ନେଇ ଛାନଭିନ ଚଳାଇଛି ବଲାଙ୍ଗୀର ପୋଲିସ।
ପ୍ରିଲିମିନାରୀ ଇନକ୍ୱାରିରୁ ଆମେ ଜାଣିବାକୁ ପାଉଛୁ ତାଙ୍କ ଭିତରେ କ'ଣ ଝଗଡ଼ା ହେଇଥିଲା, ବୋଧହୁଏ ତାଙ୍କ ଭିତରେ କିଛି ବାଡ଼ାପିଟା ହେଇଥିବ। ଆଉ ଫର୍ଦର ଇନକ୍ୱାରି ଆମେ କଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ଯେହେତୁ ରକ୍ତ ବି ପଡ଼ିଛି ଭିତରେ।
ହଁ, ରକ୍ତ ବି ପଡ଼ିଛି ଏବଂ କିଛି ଆମର ତାଙ୍କର ଲୁଗାପଟା ପଡ଼ିଯାଇଛି। ଆଉ ଦୁଇ ଜଣ ଯାକଙ୍କ ଦେହରେ ବର୍ଣ୍ଣିଂ ଇଞ୍ଜୁରି ଅଛି। ଯେହେତୁ କେହି ଦେଖିନାହାନ୍ତି, ସେଟା ଆର୍ଲି ମର୍ଣ୍ଣିଂରେ ହେଇଛି, କେହି ଦେଖିନାହାନ୍ତି, ଫର୍ଦର ଇନଭେଷ୍ଟିଗେସନରେ ଏସବୁ ଜଣାପଡ଼ିବ।
ମଦ ପାଇଁ ମହାଭାରତ। ସାତ ଜନମର ସାଥୀ ହେବା ପାଇଁ ଶପଥ କରିଥିଲା, ହେଲେ ନିଜ ହାତରେ ନିଜ ସ୍ତ୍ରୀକୁ ପିଟି ପିଟି ମାରିଦେଲା। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।